ମୋ ହୀରା ଭଳି ସ୍ୱାମୀକୁ ହରାଇଥିଲି, ମୋତେ ସମ୍ପତ୍ତି ଦେଖାଉଛ।
ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ, ସେତିକି ଜିନିଷ କାଫି ହେଲାନି ଆପଣମାନଙ୍କ ପାଇଁ କି?
ମୁଁ କାହାର ସମ୍ପତ୍ତି ମାଗୁନି, ମୋ ସୁନା ବିକିଦେବାକୁ ଯୋଜନା କରୁଛନ୍ତି।
କି ପ୍ରପର୍ଟି ମାଗିଛି ଆପଣମାନଙ୍କୁ? ସେ ଜିନିଷର ପ୍ରମାଣ କ'ଣ ଅଛି ଆପଣମାନଙ୍କୁ? ମୁଁ ଆପଣମାନଙ୍କୁ ପ୍ରପର୍ଟି ମାଗିଛି ବୋଲି କିଛି ପ୍ରମାଣ ଅଛି? ଦେଇପାରିବେ ଆପଣମାନେ ସେ ଜିନିଷର ପ୍ରମାଣ? ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ମାଗିଛି, କ'ଣ କ'ଣ ନାହିଁ। ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯେଉଁ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି।
ମୋ ସ୍ୱାମୀ ନାହାନ୍ତି, ଏବେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆଖିରେ ଲୁହ, କଣ୍ଠରେ କୋହ ଓ ମନରେ ଅସହ୍ୟ ଯନ୍ତ୍ରଣା। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ଜୀବନର କଷ୍ଟଭରା କାହାଣୀ କହିଛନ୍ତି ତ୍ରିଷ୍ଣା। ସେ କହିଛନ୍ତି, ମୋ ହୀରା ଭଳି ସ୍ୱାମୀକୁ ହରାଇଦେଲି। ଭାବିଥିଲି ଶାଶୁ ଘର ଲୋକେ ସାଥୀ ହେବେ, କିନ୍ତୁ ଏବେ ସେମାନେ ମୋତେ ହିଁ ପର କରିଦେଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ତ୍ରିଷ୍ଣାଙ୍କ ଏ ହେଉଛି ଆକୁଳ ନିବେଦନ। ତାଙ୍କ ଶାଶୁଘର ଲୋକଙ୍କ ବିରୋଧରେ ଏକାଧିକ ଗୁରୁତର ଅଭିଯୋଗ ଆଣିଛନ୍ତି ତ୍ରିଷ୍ଣା। କାନ୍ଦି କାନ୍ଦି ସେ କହିଛନ୍ତି, ମୁଁ ମୋ ହୀରା ଭଳି ସ୍ୱାମୀକୁ ହରାଇଥିଲି। ସେ ମୋ ପାଇଁ ସବୁକିଛି ଥିଲେ। ଏବେ ସେ ନଥିବା ବେଳେ ମୋତେ ଆହୁରି ଅଧିକ କଷ୍ଟ ଦେଉଛନ୍ତି ଶାଶୁଘର ଲୋକେ। ତ୍ରିଷ୍ଣାଙ୍କ କହିବା ଅନୁସାରେ ବିବାହ ପରଠାରୁ ତାଙ୍କ ଶାଶୁଘରେ ଅନେକ ସମୟରେ କଳହ ଲାଗି ରହୁଥିଲା। ସାଧାରଣ କଥାକୁ ନେଇ ଘରେ ବାରମ୍ବାର ବିବାଦ ହେଉଥିଲା। ତାଙ୍କ ନଣନ୍ଦ ପ୍ରତ୍ୟେକ କଥାରେ ହସ୍ତକ୍ଷେପ କରୁଥିଲେ ଏବଂ ତାଙ୍କୁ ମାନସିକ ଭାବେ ଚାପ ଦିଆଯାଉଥିଲା ବୋଲି ସେ ଦାବି କରିଛନ୍ତି। ଏପରିକି ଅନେକ ସମୟରେ ତାଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସବୁଠାରୁ ଗୁରୁତର ଅଭିଯୋଗ ହେଉଛି ତାଙ୍କ ସ୍ୱାମୀଙ୍କୁ ନେଇ। ତ୍ରିଷ୍ଣା କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ଘରେ ଭଲ ଭାବରେ ଖାଇବାକୁ ମଧ୍ୟ ଦିଆଯାଉନଥିଲା। ଏହାକୁ ନେଇ ସେ ଅନେକ ଥର ପ୍ରତିବାଦ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣୁନଥିଲେ। ସେ କହିଛନ୍ତି ଯେ ସ୍ୱାମୀ ଦୀର୍ଘ ଦିନ ଧରି ମାନସିକ ଚାପରେ ରହୁଥିଲେ ଏବଂ ଘରର ପରିସ୍ଥିତି ତାଙ୍କୁ ଭିତରୁ ଭାଙ୍ଗି ଦେଇଥିଲା। ତ୍ରିଷ୍ଣା ଆହୁରି ଅଭିଯୋଗ କରିଛନ୍ତି ଯେ ଏବେ ତାଙ୍କ ଶାଶୁ ଘର ଲୋକେ ତାଙ୍କ ସୁନା ଗହଣା ବିକ୍ରି କରିଦେବାକୁ ଚେଷ୍ଟା କରୁଛନ୍ତି। ଏମିତିକି ସ୍ୱାମୀଙ୍କ ଗାଡ଼ି, ମୋର ଓ ସ୍ୱାମୀଙ୍କ ସୁନା ଗହଣା ସବୁକିଛି ସେମାନେ ବିକିଦେବାକୁ ବସିଛନ୍ତି। ମୁଁ କାହାର ସମ୍ପତ୍ତି ମାଗୁନି, ମୋର କୌଣସି ଜିନିଷ ଉପରେ ମୋର ଲୋଭ ନାହିଁ, କିନ୍ତୁ ମୋ ବାପା ମା ଦେଇଥିବା ଜିନିଷ ମୋତେ ଫେରାଇ ଦିଅ ବୋଲି ତ୍ରିଷ୍ଣା କହିଛନ୍ତି। ମୋ ପାଖରେ ସବୁ ପ୍ରମାଣ ଅଛି, ମୋତେ କେବଳ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ବୋଲି ସେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ମୁଁ କାହାର ସମ୍ପତ୍ତି ମାଗୁନି, ମୋ ସୁନା ବିକିଦେବାକୁ ଯୋଜନା କରୁଛନ୍ତି। ମୋ ପାଖରେ ସବୁ ପ୍ରମାଣ ଅଛି ବୋଲି ସେ ଦାବି କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମାନସିକ ଭାବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏବେ ତାଙ୍କୁ ଆଉ ଅଧିକ କଷ୍ଟ ଦିଆଯାଉଥିବା ସେ କହିଛନ୍ତି। ମୋ ସ୍ୱାମୀ ନାହାନ୍ତି, ଏବେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ବୋଲି ତ୍ରିଷ୍ଣା କାନ୍ଦି କାନ୍ଦି ସୋସିଆଲ ମିଡିଆରେ ଜଣାଇଛନ୍ତି। ତ୍ରିଷ୍ଣା ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଏକା ପଡ଼ିଯାଇଥିବା ବେଳେ ତାଙ୍କୁ ସହାନୁଭୂତି ଦେବା ପରିବର୍ତ୍ତେ ଆହୁରି ମାନସିକ ଚାପ ଦିଆଯାଉଥିବା ସେ କହିଛନ୍ତି। ମୋ ସ୍ୱାମୀ ମରିଯାଇଛନ୍ତି, ମୋ ଉପରେ ଦୟା କରନ୍ତୁ ବୋଲି ସେ କାନ୍ଦି କାନ୍ଦି ସବୁ ସତ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାର ସତ୍ୟତା ଏବେ ଅସ୍ପଷ୍ଟ ରହିଛି। Bureau report, Odia express.